Hello everyone, once again welcome back to our YouTube channel. ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କି ଶକ୍ତି ଓ ଜ୍ଞାନର ତାର ପ୍ରଶ୍ନାବଳୀର ଉତ୍ତରକୁ। ତେବେ ଚାଲ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଲୋଚନା କରିବା ଆଜି ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରୁ। ତେବେ ଦେଖ ପିଲେ, ଯେପରି ଜ୍ଞାନ ଶବ୍ଦରେ ଇନ୍ ପ୍ରତ୍ୟୟ ଯୋଗ ହୋଇ ଜ୍ଞାନୀ ଶବ୍ଦ ଗଠିତ ହୋଇଥାଏ, ସେପରି ଇନ୍ ଶବ୍ଦ ପ୍ରୟୋଗ କରି ବା ବ୍ୟବହାର କରି ଆଉ ଚାରି ଗୋଟି ଶବ୍ଦ ଲେଖ କହିଛି। ଗୃହ ପ୍ଲସ୍ ଇନ୍ କ'ଣ ହେବ? ଗୃହୀ। ସାହସ ପ୍ଲସ୍ ଇନ୍ ସାହସୀ। ବିବେକ ପ୍ଲସ୍ ଇନ୍ ବିବେକୀ। ଏ ଯେଉଁ ଇନ୍ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି ନା ଦୀର୍ଘଇକାର ଯୋଗ ହୋଇକି ଉଚ୍ଚାରଣ ହେଉଛି। ମାନ ପ୍ଲସ୍ ଇନ୍ ମାନି। ବୁଝିପାରୁଛ ନାହିଁ? ତ ଇନ୍ ପ୍ରତ୍ୟୟ ଯୋଗ ହେଲେ କ'ଣ ଆସିବ ନା ଦୀର୍ଘ ଇ କାର ଯୋଗ ହୋଇକି ଆସିବ। ସେପରି 2 ନମ୍ବର ଦେଖ, ଯେପରି ନ ଉଚିତ ତାହାକୁ ଅନୁଚିତ ବୋଲି କୁହାଯାଏ, ସେହିପରି ଆଉ ଚାରି ଗୋଟି ଉଦାହରଣ ଦିଆଯାଇଛି, ତାକୁ ମଧ୍ୟ ଦେଖିବ। ଯେପରି ନ ସୁଖ, ତାକୁ ଅସୁଖ ବୋଲି କୁହାଯାଏ। ନ ଥିଲେ ଅ ଲଗେଇ ପାରିବ। ସେମିତି ନପତ୍ୟ, ନ ଅପତ୍ୟ ବା ଅନପତ୍ୟ। ନ ସତ୍ୟ, ତାହାକୁ ଅସତ୍ୟ କୁହାଯାଏ। ନ କର୍ମକୁ ଅକର୍ମ କୁହାଯାଏ। ନ କର୍ମ ମାନେ ଯେଉଁଟା ନ ହେଉଥିବା କର୍ମ, ତାକୁ କୁହାଯାଏ ଅକର୍ମ। ତ ଏଡ଼େ ନ ଲାଗିଲେ କ'ଣ ହେଉଛି? ଆମେ ଅ ଉଚ୍ଚାରଣ ହେଉଛି। ତେଣୁ ନ ସୁଖକୁ ଆମେ ଅସୁଖ କହିପାରିବା, ନ ସତ୍ୟକୁ ଅସତ୍ୟ, ନ ଅପତ୍ୟକୁ ଅନପତ୍ୟ, ନ କର୍ମକୁ ଅକର୍ମ କହୁଛନ୍ତି। ବୁଝିଲା? 3 ନମ୍ବର କିଛି ଶବ୍ଦ ଦେଇଛି, ତାର ପ୍ରତିଶବ୍ଦ ଲେଖିବ। ଆକାଶ, ଶଶୀ, ମଣ୍ଡୁକ, ରାଜା, ଅହି। ଆକାଶର ଗଗନ ଅଛି, ନଭ ଅଛି, ବ୍ୟୋମ ମଧ୍ୟ ଅଛି, ନୁହେଁ କି? ଦେଖିବା। ଦେଖ ନା, ପ୍ରଦତ୍ତ ଶବ୍ଦ କ'ଣ? ଆକାଶ, ଆର ନଭ, ଗଗନ, ବ୍ୟୋମ ଏସବୁ କହିପାରିବା। ମଣ୍ଡୁକକୁ କ'ଣ କହିବା? ବେଙ୍ଗ, ଦର୍ଦୁର ଏସବୁ। ଅହିକୁ ସର୍ପ, ଭୁଜଙ୍ଗ। ଶଶୀ, ଶଶୀ ମାନେ କିଏ? ଚନ୍ଦ୍ରମାକୁ କୁହାଯାଏ। ଜହ୍ନ, ଚନ୍ଦ୍ର, ଚନ୍ଦ୍ରମା। ରାଜା, ରାଜା କ'ଣ? ନୃପ, ମହିପତି, ଅଧିପତି ମଧ୍ୟ କୁହାଯାଇପାରେ। ତ ଏହିପରି ଭାବେ ଆମେ ପ୍ରତିଶବ୍ଦକୁ ଆଲୋଚନା କଲେ। ଏବେ 4 ନମ୍ବର ପ୍ରଶ୍ନ ଦେଖ, ସନ୍ଧି ବିଚ୍ଛେଦ କର। ନ୍ୟାୟୋଚିତ ପ୍ରତ୍ୟେକ ଧନୁର୍ବିଦ୍ୟା ବ୍ରହ୍ମର୍ଷି। ନ୍ୟାୟୋଚିତ ମାନେ ନ୍ୟାୟ ପ୍ଲସ୍ ଉଚିତ ହେଉଛି ନ୍ୟାୟୋଚିତ। ଧନୁର୍ବିଦ୍ୟା ମାନେ ଧନୁଃ ପ୍ଲସ୍ ବିଦ୍ୟା, ଧନୁର୍ବିଦ୍ୟା। ସେପରି ପ୍ରତ୍ୟେକ ମାନେ ପ୍ରତି ପ୍ଲସ୍ ଇକ, ପ୍ରତ୍ୟେକ ହେତୁ ରଖିବ, ପ୍ରତ୍ୟୟ ପ୍ଲସ୍ ଇକ ନାହିଁ, ପ୍ରତି ପ୍ଲସ୍ ଇକ ହେବ। ବ୍ରହ୍ମର୍ଷି ମାନେ ବ୍ରହ୍ମ ଋଷିକୁ କୁହାଯାଏ ବ୍ରହ୍ମର୍ଷି। ସେପରି 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବିଶେଷ୍ୟ ଶବ୍ଦ ଗୁଡ଼ିକର ବିଶେଷଣ ରୂପ ଲେଖ। ଦେଖ, ବିଶେଷଣ ମାନେ କ'ଣ ନା ଯେଉଁ ବିଶେଷର ଗୁଣକୁ ପ୍ରକାଶ କରେ ତାକୁ କୁହାଯାଏ ବିଶେଷଣ। ଗୋଟେ ବିଶେଷ୍ୟର ଗୁଣକୁ ପ୍ରକାଶ କଲେ ତାକୁ କୁହାଯାଏ କ'ଣ? ବିଶେଷଣ। ଦେଖ, କାଳ, ଦୁର୍ବଳତା, ଅପମାନ, ଦୁଃଖ, ଶିକ୍ଷା, ଏଇ ଶବ୍ଦର ବିଶେଷଣକୁ ବା ତା ଗୁଣକୁ ପ୍ରକାଶ କରୁଥିବ, ସେ ଶବ୍ଦ କହିବା ଆମେ ବିଶେଷଣ। ଦେଖ ଏଠି ଏକ୍ଜାମ୍ପଲରେ ଦେଖ, କାଳ, କାଳ ଶବ୍ଦର ଏ ବିଶେଷ୍ୟର ଗୁଣ କ'ଣ ନା କାଳିଆ। ଅପମାନର ଗୁଣଟା କ'ଣ ନା ଅପମାନିତ କରିବା। ଶିକ୍ଷାର ଶିକ୍ଷିତ ଗୁଣଟା, ତେଣୁ ଶିକ୍ଷାର ବିଶେଷଣ ରୂପ ଶିକ୍ଷିତ ହେବ। ଦୁର୍ବଳତାର ବିଶେଷତ ଗୁଣ କ'ଣ? ଦୁର୍ବଳ ଗୁଣ। ଦୁଃଖର ବିଷୟ ଆମର ବିଶେଷଣ ଗୁଣ ହେଉଛି କ'ଣ ନା ଦୁଃଖିତ। ତା ଗୁଣଟାକୁ କୁହେ ଦୁଃଖିତ। ଦୁଃଖିତ ଗୁଣରେ ବସିଛି, ଦୁଃଖିତ ମନରେ ମାନେ ଦୁଃଖିତ ଗୁଣରେ ନା। ଏହା ହେବ କ'ଣ? ଗୋଟିଏ ଗୋଟିଏ ବିଶେଷଣ। କାରଣ ବିଶେଷ୍ୟର ଯଦି କିଛି ଗୁଣ ପ୍ରକାଶ କରେ ଶବ୍ଦ, ତେବେ ତାକୁ କହିବା ବିଶେଷଣ। ତ ଏସବୁ ବୁଝିଲା। ତାପରେ ଦେଖିବା 6 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର କହିଛି। 6 ନମ୍ବର ପ୍ରଶ୍ନ ବୁଝିଲେ। ଦେଖ, ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ଡ୍ୟାସ୍ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେନି। କ'ଣ? ବିକଳ କ୍ରନ୍ଦନ। ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ବିକଳ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେନି। ତାପରେ ମଣିଷ ପାଖରୁ ବେଙ୍ଗ ସାଧାରଣତଃ ନ୍ୟାୟ ବିଚାର ମଧ୍ୟ ପାଇନି। ଏଇଟା ହେବ କ'ଣ? ବିଚାର। ଏଇଟା ହେବ ବିକଳ। ବୁଝିଲା ତ? ଏଠି ହେବ ବିକଳ ଆଉ ଏଠି ହେବ କ'ଣ ନା ବିଚାର, ନ୍ୟାୟ ବିଚାର। ଆବାହମାନ କାଳରୁ ମଣିଷ ଡ୍ୟାସ୍କୁ ସମ୍ମାନ ଦେଇ ଆସିଛି। କାହାକୁ? ଶକ୍ତିକୁ। ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଶକ୍ତି। ଯାହା ପାଖରେ ଶକ୍ତି ଅଛି ତାକୁ ତା ଆଗରେ ନତମସ୍ତକ ହୋଇ ଆସିଛି। ସେପରି ଘଟା, ଗାନ୍ଧିଜୀ ମଧ୍ୟ ଏପରି ଡ୍ୟାସ୍ ଶିକ୍ଷା ଦେଇଯାଇଛନ୍ତି। ଗାନ୍ଧିଜୀ ଏପରି ଡ୍ୟାସ୍ ଶିକ୍ଷା ମାନେ କେଉଁ ଶିକ୍ଷା? ଆଦର୍ଶ ଶିକ୍ଷା। ଆଦର୍ଶ ଶିକ୍ଷା ଦେଇଯାଇଛନ୍ତି। ଏବେ ଆମେ 7 ନମ୍ବରକୁ ପଢ଼ିବା। ତାପରେ 7 ନମ୍ବର ଦେଖ ପ୍ରଶ୍ନ, ପ୍ରଦତ୍ତ ଉତ୍ତର ଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି ଲେଖ। ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? ଯେତେବେଳେ ମେଘ ବର୍ଷେ ସେତେବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? ନା ଛତ୍ର ତଳେ, ଛତା ତଳେ। ଯେକୌଣସି ଛତା ହେଇପାରେ, ଘରର ଛତ୍ର ହେଉ ବା ବୃକ୍ଷର ଛତ୍ର ଛାୟା ହେଉ। ତାପରେ ଖ ନମ୍ବର ପ୍ରଶ୍ନ, ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଆବହମାନ ମାନେ ଯେଉଁଠି ସୃଷ୍ଟି ଆରମ୍ଭ ହୋଇଛି, ସେ କାହାକୁ ସମ୍ମାନ ଦେଇଛି? ନା ଶକ୍ତିକୁ ସମ୍ମାନ ଦେଇଛି। ଯାହା ପାଖରେ ଶକ୍ତି ଅଛି ତା ପାଖରେ ସମସ୍ତେ ନତମସ୍ତକ ହୋଇଛନ୍ତି। ଏଇ ଆବାହମାନ କାଳରୁ ଉଦାହରଣକୁ ଦେଖ, ସମସ୍ତେ ଶକ୍ତିକୁ ହିଁ ସମ୍ମାନ ଦେଇଛନ୍ତି। ତାପରେ ଆମର ଗ ନମ୍ବର ପ୍ରଶ୍ନ, କ'ଣ ଆମର ଧ୍ୟେୟ ହେବା ଉଚିତ ବା କ'ଣ ଆମର ଧ୍ୟାନ ରହିବା ଉଚିତ? କ'ଣ ନା ଶକ୍ତି ଆହରଣ ଓ ସଞ୍ଚୟ। ଶକ୍ତି କିପରି ଗ୍ରହଣ କରିବ, ତା ସହିତ ତାକୁ ସଞ୍ଚୟ କରି ରଖିଥିବ, ସେଇଟା ଆମର ଧ୍ୟାନ ରହିବା ଉଚିତ। ଘ, ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ଦେବର୍ଷି ନା ବ୍ରହ୍ମର୍ଷି ନା ରାଜର୍ଷି ନା ମହର୍ଷି? ସେ ଥିଲେ ବ୍ରହ୍ମର୍ଷି। ଅପସନ୍ ନମ୍ବର 2 ହେବ ଠିକ୍ ଆନ୍ସର୍। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 8 ନମ୍ବର, ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି? ଚାହାଳି ମାନେ ଚାଟଶାଳୀ ଅଥବା ଛୋଟ ୟୁପି ସ୍କୁଲ ପିଲାମାନେ ଭାବିଦିଅ। ଏ ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି? ନା ଚାହାଳି ପିଲାମାନେ ଦୁଇ ଯିବା, ଦୁଇ ଯିବା ମାନେ ଝାଡ଼ା ଯିବା ବାହାନାରେ ବେଳ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କର କାଳ ହୋଇଥାନ୍ତି, ସେମାନଙ୍କର ମୃତ୍ୟୁର କାରଣ ହୋଇଥାନ୍ତି। ସେପରି 2 ନମ୍ବର ନା 9 ନମ୍ବର ପ୍ରଶ୍ନ, ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ କିପରି ବେଙ୍ଗକୁ କଷ୍ଟ ଦେଇଥାଏ? ନା ତମେ ଜାଣିଛ ପିଲାମାନେ ବେଙ୍ଗକୁ ଛୋଟ ପିଲାମାନେ ଡାଙ୍ଗିରେ ବା କାଠିରେ ଖଣ୍ଡିଆ ତାକୁ କେଞ୍ଚି କେଞ୍ଚି ମାରିବାକୁ ଚେଷ୍ଟା କରନ୍ତି। ଦେଖିବା, ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ ମଧ୍ୟ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରି କଷ୍ଟ ଦେଇଥାଏ। ଏମିତି କରୁଛନ୍ତି ମଧ୍ୟ ପିଲାମାନେ। ତାପରେ 10 ନମ୍ବର ପ୍ରଶ୍ନ, ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? ତ ତା ପ୍ରଶ୍ନ ଦେଖ କ'ଣ ପଢ଼ା ହେଇଥିଲା ଆମକୁ କି ନା ବର୍ଷା ସମୟରେ ତା ପୁଅ ଝିଅମାନେ କିଏ କେଉଁଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବେଙ୍ଗଟି ବଡ଼ ପାଟି କରିଥାଏ। ଠିକ୍ ଅଛି। ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ କ'ଣ କରିଆସିଛି? 11 ନମ୍ବର ପ୍ରଶ୍ନ, ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ କ'ଣ କରିଆସିଛି? ନା ଇଏ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି। ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ ଧରି ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି। ତାପରେ 12 ନମ୍ବର ପ୍ରଶ୍ନ, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ନା ଯେତେବେଳେ ସେ ଶକ୍ତି ପାଶବିକ ରୂପ ନେଇଛି। ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି ସେତେବେଳେ ମଣିଷ ସେହି ଶକ୍ତିକୁ ଭୟ କରିଛି। ହେଲା, ପାଶବିକ ଶକ୍ତି ମାନେ କ'ଣ? ନା ପଶୁ ପ୍ରବୃତ୍ତି। ସେ ତା ପାଖରେ କ୍ଷମା ଗୁଣ କି ଦୟା କିଛି ନଥାଏ ସେ ଶକ୍ତି ପାଖରେ। ସେ ଶକ୍ତିକୁ ମଣିଷ କ'ଣ ଭୟ କରିଛି। ମଣିଷ କେତେବେଳେ ଶକ୍ତିକୁ ଦୈବୀ ଶକ୍ତି ରୂପରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରି ଆସିଛି? ନା ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ମଧ୍ୟ ତାଣ୍ଡବ ଲୀଳା କରିଛି, ସେତେବେଳେ ମଣିଷ ସେଇ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ହେଲା, ଯେତେବେଳେ ଶକ୍ତି ଉପକାର କରିବା ସହିତ ସେ ଧ୍ୱଂସ ମଧ୍ୟ କରିଥାଏ, ସେତେବେଳେ ତାକୁ ମଣିଷ ଦୈବୀ ଶକ୍ତି ରୂପରେ ପୂଜା କରିଆସିଛି। ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟବଳକୁ ବିନାଶ କଲେ? 14 ନମ୍ବର ପ୍ରଶ୍ନ। କାହିଁକି କଲେ ନା, ଯେଉଁ ବଶିଷ୍ଠଙ୍କ କାମଧନୁ ପ୍ରତି ବିଶ୍ୱାମିତ୍ର ଯେଉଁ ବିଭିନ୍ନ ପ୍ରକାର ଅତ୍ୟାଚାର କଲେ, ତାକୁ ବିନାଶ କରିବା ପାଇଁ ସେ ବିଶ୍ୱାମିତ୍ରଙ୍କ ସୈନ୍ୟବଳକୁ ବିନାଶ କଲେ। ଦେଖ, ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ବଶିଷ୍ଠଙ୍କ କାମଧନୁ ପ୍ରତି କରିଥିବା ଅତ୍ୟାଚାରକୁ ବଶିଷ୍ଠ ସହ୍ୟ କରିନପାରି ସେମାନଙ୍କୁ ବିନାଶ କଲେ। କ'ଣ ପାଇଁ ବିଶ୍ୱାମିତ୍ର ଘୋର ତପସ୍ୟା କରିଥିଲେ? ତ କ'ଣ ପାଇଁ ବିଶ୍ୱାମିତ୍ର ଘୋର ତପସ୍ୟା କରିଥିଲେ ନା, ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ। ଏ ବିଶ୍ୱାମିତ୍ର ଜଣେ କ'ଣ ଥିଲେ ନା, ପ୍ରବଳ ପ୍ରତାପୀ ରାଜା ଥିଲେ। ଗୋଟେ ପ୍ରତାପୀ ରାଜା ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ। କାରଣ ଯେତେବେଳେ ଅସ୍ତ୍ରଶସ୍ତ୍ର କାମ କରିନଥିଲା ବିଶ୍ୱାମିତ୍ରଙ୍କର, ସେତେବେଳେ ତପସ୍ୟା ମାଧ୍ୟମରେ ସବୁ ଦିବ୍ୟାସ୍ତ୍ର ପ୍ରାପ୍ତ କରି ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ତପସ୍ୟାକୁ ଯାଇଥିଲେ। ବୁଝିଲା? ତାପରେ 16 ନମ୍ବର, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବ କିପରି ହୋଇଥିଲା? ନା, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବରେ ପରିଲକ୍ଷିତ ହୋଇଥିଲା କ'ଣ ନା, ସେ କ୍ରୋଧଶୂନ୍ୟ ହେଇଥିଲେ। କ୍ରୋଧଶୂନ୍ୟ ମାନେ ଆଉ ତାଙ୍କ ରାଗଟା ଆଉ ନଥିଲା। ତାଙ୍କ ଆଗରେ କ'ଣ ଦେଖାଯାଇଥିଲା ନା, କ୍ଷମା ଗୁଣଟା ପ୍ରାପ୍ତ ହୋଇଯାଇଥିଲା। ଆଉ ସହାସ୍ୟ ବଦନରେ ସେତେବେଳେ ବଶିଷ୍ଠଙ୍କୁ ସେ ସାକ୍ଷାତ କଲେ। ବୁଝିଲା? 17 ନମ୍ବର ପ୍ରଶ୍ନ, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଶକ୍ତି ଓ ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ ଅଟେ। ଶକ୍ତି ଓ ଜ୍ଞାନର ସୁସମନ୍ୱୟ ବା ମିଳନ ହିଁ ଭାରତୀୟ ପରମ୍ପରାର ଆଦର୍ଶ। ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ କ'ଣ କରିଥିଲେ ନା, ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ। ହେଲା। ତାପରେ ଗାନ୍ଧିଜୀଙ୍କର ଅହିଂସା ନୀତି କ'ଣ ଥିଲା ନା, ଗାନ୍ଧିଜୀଙ୍କର ଅହିଂସା ନୀତି ଥିଲା ସବଳର ଅହିଂସା ନୀତି, ଦୁର୍ବଳର ଅହିଂସା ନୀତି ନଥିଲା। ହେଲା। ତାପରେ 20 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କାହିଁକି ଆଲି ଭାଇଙ୍କ ଉଦାହରଣ ଦେଇଥିଲେ? କାରଣ ସେ ଚାହିଁଥିଲେ ସବଳର ଅହିଂସା ନୀତିକୁ ଉଦାହରଣ ଦେବା ପାଇଁ। ଦେଖ, ଆଲି ଭାଇ ଥିଲେ ବିଶାଳକାୟ। ତାଙ୍କର ସୁସ୍ଥ ଓ ସବଳ ଶରୀର ଭଳି ଛାତ୍ରମାନଙ୍କୁ ସୁସ୍ଥ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଯାଇ ଗାନ୍ଧିଜୀ ଆଲି ଭାଇଙ୍କ ଉଦାହରଣ ଦେଇଥିଲେ। ବୁଝିଲା? ତାପରେ ଭାରତ କ'ଣ ପାଇଁ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି ନା, ଜ୍ଞାନର ଗରିମାରେ ଗରିୟାନ ହୋଇଥିଲେ ମଧ୍ୟ ଏହି ଭାରତ ଶକ୍ତି କ୍ଷେତ୍ରରେ ଦୁର୍ବଳ ଥିବାରୁ ପୃଥିବୀରେ ନ୍ୟାୟୋଚିତ ଆସନ ପାଇବାରୁ ବଞ୍ଚିତ। ଆଉ ଭାରତବର୍ଷ ଏହି ଉପହାସର ଏଇ ବର୍ଷ ଭାରତବର୍ଷ କ'ଣ ହେଇଛି ନା, ଏହି ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି। କାରଣ ଜ୍ଞାନର ଗାରିମା ଥିଲେ ମଧ୍ୟ ଯଦି ଶକ୍ତି ନାହିଁ, ତେବେ ତୁମକୁ କିଏ ମଧ୍ୟ ପଚାରିବେନି। ଭାରତର ଅବସ୍ଥା ଏଇଟା ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଭାରତବର୍ଷ ଯିଏକି ଶକ୍ତି କ୍ଷେତ୍ରରେ ମଧ୍ୟ ଆଗକୁ ଯାଇଛି, ଯାହାଦ୍ୱାରା ସିଏ ବିଶ୍ୱଗୁରୁ ପାଲଟିବାରେ ଏବେ ଉଦାହରଣ ସୃଷ୍ଟି କରିଛି। ବୁଝୁଛନ୍ତି ନାହିଁ? ଏବେ ଆମର ସଶସ୍ତ୍ର ବଳ ତା ସହିତ ସମସ୍ତ ସୈନ୍ୟ ବଳରେ ଏବେ ଆଗକୁ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଭାରତର ଦବଦବା ଏବେ ସାରା ବିଶ୍ୱରେ ରହିଛି। ତାପରେ ଦେଖିବା ଆମେ ଏହି ଶକ୍ତି ଓ ଜ୍ଞାନର ସପ୍ରସଙ୍ଗ ସରଳାର୍ଥ। ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଯାହାଦ୍ୱାରା ଏଭଳି ଆପଣଙ୍କ ପାଇଁ ସାହାଯ୍ୟପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ତୁମର କାମରେ ଆସିବ। ତେବେ ଆମେ ଦେଖିବା ଆମର ସପ୍ରସଙ୍ଗ ସରଳାର୍ଥ ବିଷୟରେ। ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେପରି ପରିହାସର ସାମଗ୍ରୀ ହୋଇପାରେ। ଏହାକୁ ସରଳ ସରଳ ଭାଷାରେ ବୁଝାଇ ଲେଖ। ହେଲା, ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତି ରୂପ ନେଇପାରେ, ଶକ୍ତି ବିନା ମଧ୍ୟ ଜ୍ଞାନ ପରିହାସର ସାମଗ୍ରୀ ହୋଇପାରେ। ଏଇଟାକୁ ତୁମେ ପ୍ରଥମରୁ ତ ଲାଷ୍ଟ ଯାଏଁ ଲେଖିପାରିବ ଡଟ୍ ଡଟ୍ କରିକିରି। ତାପରେ ସଂଶୋଧିତ ଗଦ୍ୟାଂଶଟି କେଉଁଠୁ ଆସିଛି? ଶକ୍ତି ଓ ଜ୍ଞାନ ଶୀର୍ଷକରୁ, ଶୀର୍ଷକ ପ୍ରବନ୍ଧରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଶକ୍ତି ଓ ଜ୍ଞାନର ମହତ୍ତ୍ୱ ବର୍ଣ୍ଣନା କରିଛି, ଲେଖିବ। ତାପରେ ଆମେ ଏଇ ଜ୍ଞାନ ବିନା ଶକ୍ତି ଓ ଶକ୍ତି ବିନା ଜ୍ଞାନ ଏରାକୁ ଆମେ କ'ଣ କରିବା ନା ବ୍ୟାଖ୍ୟା କରିବା ଉଚିତ। ଭାରତୀୟ ପରମ୍ପରାରେ ଦୁର୍ବଳକୁ ରକ୍ଷା କରିବା ସଦାବେଳେ ମାନବିକ ଧର୍ମ ହୋଇଆସିଛି। କିନ୍ତୁ ଶକ୍ତିର ଆହରଣ ସଞ୍ଚୟ ନିମିତ୍ତ ଏମାନେ କେବେ ବୀତସ୍ପୃହ ହୋଇନାହାନ୍ତି। ଜ୍ଞାନର ଗରିମା ଯେତେ ଥିଲେ ବି ଶକ୍ତିହୀନ ଜ୍ଞାନକୁ କେହି ସମ୍ମାନ ଦିଅନ୍ତି ନାହିଁ। ଅର୍ଥାତ୍ ତୁମ ପାଖରେ ଯଦି ଜ୍ଞାନ ଅଛି କିନ୍ତୁ ତୁମେ ଶକ୍ତିହୀନ ହୋଇଛ, ତୁମକୁ କିଏ ମଧ୍ୟ ସମ୍ମାନ ଦେବେ ନାହିଁ। କିନ୍ତୁ ଜ୍ଞାନ ସହିତ ଶକ୍ତି ଅଛି, ତୁମେ ସମସ୍ତେ କ'ଣ କରିବେ ନା ସମ୍ମାନ କରିବେ। ବିଶ୍ୱାମିତ୍ର ଶକ୍ତିମାନ ଥିଲେ, ମାତ୍ର ଜ୍ଞାନବାନ ନଥିଲେ। ସେ ଜ୍ଞାନର ଅଧିକାରୀ ହେବା ପରେ ଆଉ ଅସ୍ତ୍ର ଧାରଣ କରିନାହାନ୍ତି। ମହାତ୍ମା ଗାନ୍ଧୀ ଥିଲେ ଏହି ନୀତିର ପରିପୋଷକ। ମାନେ ତାଙ୍କ ପାଖରେ ଶକ୍ତି ଥିଲା ଆଉ ଜ୍ଞାନ ମଧ୍ୟ ଥିଲା, କିନ୍ତୁ ଯେତେବେଳେ ସେ ଇଂରେଜମାନଙ୍କୁ ଅହିଂସା ଧର୍ମ ଦେଖାଉଥିଲେ, ତାଙ୍କ ପାଖରେ ସାମର୍ଥ୍ୟ ଥିଲା କି ଇଂରେଜମାନଙ୍କୁ ଶାସ୍ତି ଦେବାର। ବୁଝିଲା? ଖାଲି ସେ ଖାଲିରେ ନିଜ ଗୋଟିଏ ଗାଲ ଦେଖାଇ ଦେଉନଥିଲେ, ତାଙ୍କର କ୍ଷମା ଗୁଣ ତାଙ୍କ ପାଖରେ ଥିଲା। ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ମହାତ୍ମା ଗାନ୍ଧୀଙ୍କ ନୀତିରେ ଏହି କଥା ଥିଲା। ତାପରେ ତାଙ୍କ ମତରେ ଜଣେ ସବଳ ବ୍ୟକ୍ତି ବା ଜାତି କେବଳ ଅହିଂସା ନୀତି ଅନୁସରଣ କରିପାରେ। ଦୁର୍ବଳ ପକ୍ଷରେ ଏହା କରଣୀୟ ବା ସମ୍ଭବ ମଧ୍ୟ ନୁହେଁ। ଜ୍ଞାନ ନଥିଲେ ଶକ୍ତି କେବଳ ପାଶବ ଶକ୍ତିରେ ପରିଣତ ହୁଏ। ଠିକ୍ ସେହିପରି ଶକ୍ତିହୀନ ଜ୍ଞାନ ଅନ୍ୟ ନିକଟରେ ପରିହାସର ସାମଗ୍ରୀ ହୁଏ। ତା ଉପରେ କାହାର ମଧ୍ୟ ବିଶ୍ୱାସ ଆସେ ନାହିଁ। ତେଣୁ ସମାଜ ପାଇଁ ଯଥାଯଥ ଭାବେ ବିନିଯୁକ୍ତ ହୋଇପାରିନାହିଁ ଏହି ପ୍ରସଙ୍ଗଟି। ତ ପ୍ରସଙ୍ଗଟି ଗୋଟେ ଶିକ୍ଷାମୂଳକ ଅଟେ। ଯାହା ପାଖରେ ଶକ୍ତି ଥିବ, ଜ୍ଞାନ ଥିଲେ ହିଁ ସେ କ'ଣ କରିପାରିବ ନା ସିଏ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ, ନହେଲେ ତାକୁ କେହି ମଧ୍ୟ ସମ୍ମାନ ଦେବେ ନାହିଁ। ତାପରେ 23 ନମ୍ବର ପ୍ରଶ୍ନ, ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି, ପ୍ରାଣ ଭୟରେ ହେଉ, ଜୀବନର ଆକୁଳତାରେ ହେଉ। ଯେତେବେଳେ ଶକ୍ତିଟା ପାଶବିକ ଶକ୍ତିର ରୂପ ନେଇଛି, ସେତେବେଳେ ମଣିଷ ତାକୁ କିପରି ସମ୍ମାନ ଦେଇଛି? ପ୍ରାଣ ଭୟରେ ବା ଜୀବନର ବିକଳତାରେ। ଦେଖ, ଲେଖିଦେବ ସଂଶୋଧିତ ପଦ୍ୟାଂଶଟି କେଉଁଠି ଆସିଛି ଆଉ ଏ ପ୍ରସଙ୍ଗରେ ପ୍ରାବନ୍ଧିକ ମେହେରା କ'ଣ କାହା ରୂପର ବର୍ଣ୍ଣନା କରିଛନ୍ତି ନା ପାଶବିକ ସ୍ୱରୂପର ଶକ୍ତିର, ପାଶବିକ ଶକ୍ତିର ରୂପ ବର୍ଣ୍ଣନା କରିଛନ୍ତି। ଦେଖ, ସଚରାଚର ଆଜି ଶକ୍ତି ଓ ଜ୍ଞାନକୁ ନେଇ ପ୍ରତିଯୋଗିତା ଚାଲିଛି। ପ୍ରାଚୀନ କାଳରୁ ମଣିଷ ଶକ୍ତିକୁ ସମ୍ମାନ ଦେଇ ଆସିଛି। ଶକ୍ତି ଯେତେବେଳେ ପାଶବ ରୂପ ବା ପଶୁ ପ୍ରବୃତ୍ତି ଧାରଣ କରିଛି, ସେତେବେଳେ ତାକୁ ସମସ୍ତେ କରପତ୍ର ଯୋଡ଼ିଛନ୍ତି। ପ୍ରାଣ ଭୟରେ ହେଇପାରେ ଅଥବା ସେବକ ସାଜି ଡରି ଡରି ରହିଛନ୍ତି ସେମାନେ ତା ପାଖରେ। ବାଘର ସାମର୍ଥ୍ୟ ନିକଟରେ ନିଜକୁ ହୀନ ମନେ କରି ତାକୁ ଆମେ ମାମୁଁ ବୋଲି ଡାକିଛନ୍ତି। ପୁଣି ସେହି ଶକ୍ତି ଯେତେବେଳେ ଉପକାରୀ ସାଜିଛି, ତାକୁ ଦୈବୀ ଶକ୍ତି ରୂପରେ ମଧ୍ୟ ବୋଲି କୁହାଯାଇଛି। ତାହାକୁ ସତ୍ୟ ଶିବ ସୁନ୍ଦରର ପ୍ରତିନିଧି ବୋଲି ଚିନ୍ତା କରାଯାଇ ପୂଜା ମଧ୍ୟ କରାଯାଇଛି। ତାହାର ସ୍ତୁତି ବନ୍ଦନା କରି ଭକ୍ତି ବିହ୍ୱଳତାରେ କୃତଜ୍ଞତା ମଧ୍ୟ ଜଣାଯାଇଛି। ତ ପ୍ରସଙ୍ଗଟା ଯଥାର୍ଥ ଅଟେ ବା ବାସ୍ତବଧର୍ମୀ ଅଟେ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 24 ନମ୍ବର, ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ, ଏହାର ଅର୍ଥକୁ କେମିତି ଦେଖିବା ଦେଖ ନା ପ୍ରଥମେ ଲେଖିଦେବ, ତାପରେ ଏହି ଗଦ୍ୟାଂଶଟି କେଉଁଠୁ ଆସିଛି ଆଉ ଏ ପ୍ରସଙ୍ଗରେ ଆମ ଭୁବନେଶ୍ୱର ବେହେରା କ'ଣ କହିଛନ୍ତି ନା ବଳହୀନ ସମ୍ପର୍କରେ ଆମ ପୂର୍ବପୁରୁଷମାନଙ୍କର ଚିନ୍ତାଧାରାକୁ ଏଠି ବ୍ୟକ୍ତ କରିଛନ୍ତି। ଦେଖିଦେବ, ପ୍ରାବନ୍ଧିକଙ୍କ ମତରେ ଦୁର୍ବଳକୁ ରକ୍ଷା କରିବା ତଥା ସାହାଯ୍ୟ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବୋଲି ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି। କିନ୍ତୁ ସେମାନେ ଦୁର୍ବଳତାକୁ ପ୍ରଶ୍ରୟ କେବେ ମଧ୍ୟ ଦେଇନାହାନ୍ତି ନିଜ ଭିତରେ। ସେମାନେ ସ୍ପଷ୍ଟ ଭାବରେ ଦୁର୍ବଳତାକୁ ନିନ୍ଦା କରି ଘୋଷଣା କରିଛନ୍ତି ଯେ ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ବୁଝିଲା? କେଉଁ ଅଜଣା ଅତୀତରୁ ଆଜି ପର୍ଯ୍ୟନ୍ତ ସମାଜର ଦୁର୍ଯ୍ୟୋଧନ ଓ ଦୁଃଶାସନମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ସତତ ଚେଷ୍ଟା କରି ଆସିଛନ୍ତି। ଏ ବିଷୟରେ ସରଳ ଅର୍ଥରେ ବୁଝେଇବ, ଯାହା ଦେଇଛି ତାକୁ ଲେଖିଦେବ।
ତାପରେ ଏଇଟା କେଉଁଠୁ ଆସିଛି ତାହାକୁ ମଧ୍ୟ ବୁଝେଇଦେବ। ଆଉ ଏଠି ଏଇ ପ୍ରସଙ୍ଗରେ ଭୁବନେଶ୍ୱର ବେହେରା କେଉଁ ବିଷୟରେ ସଚେତନ କରିବାକୁ ଚେଷ୍ଟା କରିଛନ୍ତି ତାକୁ ଦେଖିଦେବ। ନା ପାଶବିକ ଶକ୍ତିର ଚିରନ୍ତନତାର ସୂଚନା ପ୍ରଦାନ କରିଛନ୍ତି। ଆଗେ ଯେମିତି ଦୁର୍ଯ୍ୟୋଧନ ଦୁଶାସନ ଯେପରି ଦ୍ରୌପଦୀଙ୍କ ବିବାସନା କରୁଥିଲେ, ଏବେ ମଧ୍ୟ ଏଇ କଳିଯୁଗରେ ମଧ୍ୟ ସେପରି ଚାଲିଛି। ଅନେକ ଦ୍ରୌପଦୀଙ୍କର ବସ୍ତ୍ର ବିବସନା ହେଇଛି, ସେଗୁଡ଼ାକୁ ସେ ଆଲୋଚ୍ୟ କରୁଛି। ଦେଖ, ମଣିଷ ନିଜକୁ ଏ ଜଗତର ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି ଡିମ୍ ଡିମ୍ ପିଟେ, ଆଉ ସେ ଦୟା, କ୍ଷମା ଓ ପରୋପକାରର ମହାବ୍ରତୀ ହୋଇକି ମଧ୍ୟ କହିଥାଏ କି ମୁଁ ଏ କ୍ଷମା, ଦୟା, ପରୋପକାର ସେବାରେ ମୁଁ ବ୍ରତୀ ହୋଇଛି, ମୋର ଏସବୁ ଅଛି। ମାତ୍ର ପରିଣତିରେ ଯାହା ଯେଉଁ ଦେଖାଇଥାଏ ଦୁନିଆକୁ, ସେ ସର୍ବଦା ଦୁର୍ବଳଙ୍କ ଉପରେ ହିଁ ଅତ୍ୟାଚାର କରିଛି। ଏ ଦୟା, ଏ କ୍ଷମା, ଏ ପରୋପକାର କିଛି ମଧ୍ୟ କାହାକୁ ଦେଖାଇ ନଥାଏ। ଏଇ ପୁରାଣରେ ଗୋଟିଏ ଦ୍ରୌପଦୀକୁ ବିବେଚନା କରାଯାଇଥିଲା, କିନ୍ତୁ ଆଜିର ଏଇ କଳିଯୁଗରେ ଦେଖ, ଆଜିର ସମାଜରେ ଅସଂଖ୍ୟ ଦ୍ରୌପଦୀ ଦୁଃଶାସନର ବଳାତ୍କାରର ଶିକାର ହୋଇ ମୁକ୍ତ କେଶା ହୋଇ ବୁଲୁଛନ୍ତି। ସେହି ଅସଂଖ୍ୟ ଦ୍ରୌପଦୀକୁ କାହାକୁ ଉଦାହରଣ ଦିଆଯାଇଛି ନା ବାଂଲାଦେଶର ଲକ୍ଷ ଲକ୍ଷ ନିରୀହ ଅବଳା ତାର ଜ୍ୱଳନ୍ତ ନମୁନା ରୂପେ ଦିଆଯାଇଛି। ଆଜି ଶୁଣିଥିବ ବାଂଲାଦେଶରୁ ସବୁ ନାରୀ ଚାଲାଣ ହେଉଛି, ଶୁଣିନାଅ? ତ ସେଇଟାକୁ ଏଠି ଲେଖକ ଭଲ ରୂପେ ବର୍ଣ୍ଣନା କରିଛନ୍ତି। ବାଂଲାଦେଶର ମୁକ୍ତି ଆନ୍ଦୋଳନ ବେଳେ ପାକିସ୍ତାନ ସେନାଙ୍କ ବିଭତ୍ସ କାଣ୍ଡର ଚିତ୍ର ଏଠାରେ ପ୍ରଦତ୍ତ ହୋଇଛି। ଏହି ପାଶବିକ ଶକ୍ତି କିପରି ସଭ୍ୟ ସମାଜରେ ଜୀବନ୍ତ ରହିଛି, ତାହା ବିଭିନ୍ନ ସ୍ଥାନରେ ପ୍ରତିଫଳିତ ହେଉଛି, ପ୍ରାବନ୍ଧିକ ତାହା ବର୍ଣ୍ଣନା କରିଛନ୍ତି। ହେଲା, ତାପରେ ଦେଖିବା ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 26 ନମ୍ବର, ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରବନ୍ଧ କହିଛନ୍ତି? କାରଣ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିବାକୁ ହେଲେ ଶକ୍ତି ଓ ଜ୍ଞାନର ସମନ୍ୱୟ ହେବା ଉଚିତ। ସେଇଟା ଏହି ପ୍ରସଙ୍ଗରେ ଆଲୋଚନା ହେବ। ତ ଦେଖ, ପ୍ରଥମେ ଲଙ୍ଗ କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ କବିଙ୍କର କିଛି, ଯାହାକି ଓଡ଼ିଶାର ପୁରପଲ୍ଲୀରେ ଯେଉଁ ନାମରେ ସେ ଜନପ୍ରିୟ ନାମରେ ଜଣାଶୁଣା, ସେଟା ଲେଖିବ। ତା ସହିତ କବିଙ୍କର କିଛି କୃତି ଲେଖିବ, କବି କେଉଁଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ସେଇଟା ଲେଖିବ। ତାପରେ ଏହି ପ୍ରସଙ୍ଗରେ ସେ କ'ଣ ଶିକ୍ଷା ଦେବାକୁ ଚାହାନ୍ତି, ଏ ଚାରିଟା ପଏଣ୍ଟ ମଷ୍ଟ ବି ତୁମେ ମନେ ରଖିବାକୁ ପଡ଼ିବ, ତେବେ ଯାଇକି ଏମ୍ଆଇଏଲ୍ରେ ମାର୍କ ଆଣିବ। କାରଣ ଓଡ଼ିଆ ପିଲା ହୋଇ ଓଡ଼ିଆରେ ମାର୍କ ରଖିପାରୁନାହାନ୍ତି, ଏଇଟା ଗୋଟେ ବଡ଼ ଦୁଃଖର କଥା। ତେଣୁ ଏହି ଦିଗ ପ୍ରତି ଧ୍ୟାନ ଦେବ, ତାପରେ ବିଷୟବସ୍ତୁକୁ ଆଲୋଚନା କରିବ। ଦେଖ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟ ଜଗତର ଜଣେ ସ୍ମରଣୀୟ ପ୍ରତିଭା। ତାଙ୍କର ବଳିଷ୍ଠ ଲେଖନୀ ପ୍ରସ୍ତୁତ ସୃଷ୍ଟିଗୁଡ଼ିକ ମଧ୍ୟରେ ଶୁଣପରୀକ୍ଷ, ଚାଲି ନ ଜାଣି, ସହାବସ୍ଥାନ, କଥା ଓ ଲତା ବିଶେଷ ଉଲ୍ଲେଖଯୋଗ୍ୟ। ଶକ୍ତି ଓ ଜ୍ଞାନ ପ୍ରବନ୍ଧରେ ପ୍ରାବନ୍ଧିକ କାହାର ଚିନ୍ତାଧାରା ବ୍ୟକ୍ତ କରିଛନ୍ତି ନା ଶକ୍ତି ଓ ଜ୍ଞାନର ସମନ୍ୱୟର ହେବା ଉଚିତ ବୋଲି ନିଜସ୍ୱ ମୌଳିକ ଚିନ୍ତାଧାରା ବ୍ୟକ୍ତ କରିଛନ୍ତି। ତାପରେ ଆରମ୍ଭ କରିବ ନିଜର ଏହି ଟପିକକୁ ନେଇକି। ତ ପ୍ରାବନ୍ଧିକ ବିଚାରରେ ଶକ୍ତି ଓ ଜ୍ଞାନର ସମନ୍ୱୟ ଆବଶ୍ୟକ। ଜ୍ଞାନ ବିନା ଶକ୍ତି ଜଗତ ମଙ୍ଗଳ କରିବାରେ ଅସମର୍ଥ, ଯାହା ପାଶବିକ ବୋଲି ମଧ୍ୟ ବିବେଚନା କରିହୁଏ। ସେପରି ଶକ୍ତି ବିନା କେବଳ ଉପହାସ ହିଁ, ଶକ୍ତି ବିନା ଜ୍ଞାନ କେବଳ ଉପହାସର ପାତ୍ର ଅଟେ। ଶକ୍ତିମନ୍ତ ପୁରୁଷ ଜ୍ଞାନର ଅଧିକାରୀ ହେଲେ ହେଁ ଶକ୍ତିର ଅପଚୟ ହୁଏ ନାହିଁ। କିନ୍ତୁ ତା ପାଖରେ ଯଦି ଜ୍ଞାନ ନଥିବ, ସେ କ'ଣ ହେବ ନା ପାଶବିକ ଶକ୍ତି ରୂପରେ ପରିଚିତ ହେବ। ଜ୍ଞାନ ବିବର୍ଜିତ ଶକ୍ତି କେବଳ ଧ୍ୱଂସ ପାଇଁ ବିନିଯୁକ୍ତ ହୋଇଥାଏ। ପ୍ରାବନ୍ଧିକ ଏହାକୁ ପ୍ରମାଣ କରିବା ପାଇଁ ଆବହମାନ କାଳରୁ ମଣିଷର ଇତିହାସ ପର୍ଯ୍ୟାଲୋଚନା କରିଛନ୍ତି। ମଣିଷ ସବଳ ବୋଲି ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି ଏବଂ ଅଧିକ ସବଳ ଜୀବ ନିକଟରେ ନିଜକୁ ଦାସ କରିଦେଇଛି। ସୁତରାଂ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଏକ ଧାରାବାହିକ ଘଟଣା ଅଟେ। ସବଳ ଜ୍ଞାନବନ୍ତ ହୋଇଥିଲେ ବିଶ୍ୱଶାନ୍ତି ଓ ପାରିବେଶିକ ସ୍ଥିରତା ରକ୍ଷା ହୁଏ, ଅନ୍ୟଥା ଏହା ସମ୍ଭବ ହୁଏ ନାହିଁ। ସମାଜ କ'ଣ ହେବ ନା ଧ୍ୱଂସ ପାଇଯିବ। ମଣିଷର ଜନ୍ମତ ସ୍ୱଭାବ ହେଉଛି ଦୁର୍ବଳ ଓ ଅସହାୟକୁ ଉତ୍ପୀଡ଼ନ ବା ପୀଡ଼ିତ କରାଇବା। ଏହାଦ୍ୱାରା ସେ ପୈଶାଚିକ ଆନନ୍ଦ ପାଏ, ନୁହେଁ କି? ପ୍ରାବନ୍ଧିକ ବେଙ୍ଗ ଉପାଖ୍ୟାନ ମଧ୍ୟ ଦେଇଛନ୍ତି, ଯିଏକି ଛୋଟ ପିଲାଙ୍କଠାରେ, ଏ ଛୋଟ ପିଲାଙ୍କ ଠାରୁ ବଡ଼ମାନଙ୍କ ଯାଏ ବେଙ୍ଗଙ୍କ ଉପରେ ସମସ୍ତେ ଅତ୍ୟାଚାର କରିଛନ୍ତି। ସେଇ ଉପାଖ୍ୟାନରେ ଆମକୁ ସଚେତନ ମଧ୍ୟ କରିଛନ୍ତି।
ମଣିଷ ନିଜକୁ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ରୂପେ ବିବେଚନା କରିଆସୁଥିବା ବେଳେ ମାନବିକତାରେ ଡିମଡିମ ପିଟୁଥିବା, କହୁଥିବା ଦୟା, କ୍ଷମା, ଅହିଂସା, ଆଦର୍ଶ ନୀତି ଓ ପରୋପକାର କହୁଥିବା ଏଇ ମଣିଷ କେତେକ ପ୍ରାଣୀଙ୍କ ଉପରେ ଅଧିକ ଅତ୍ୟାଚାର କରିଆସିଛି, ତାହା ସମସ୍ତେ ଜାଣିଛନ୍ତି। ଆଦର୍ଶ ଏକ ଛଳନା ମାତ୍ର। ଦୁର୍ଯ୍ୟୋଧନ ଓ ଦୁଃଶାସନମାନଙ୍କ ଦୌରାତ୍ମ୍ୟରେ ଚିରକାଳ ପ୍ରପୀଡ଼ିତା ଦ୍ରୌପଦୀମାନେ ଉନ୍ମୁକ୍ତ ବେଣୀ, ମାନେ ଖୋଲା ବେଣୀରେ ଜୀବନ ବଞ୍ଚିଛନ୍ତି। ଆବାହମାନ କାଳରୁ ମଣିଷ ଶକ୍ତିକୁ ସମ୍ମାନ ଦେଇ ଆସିଛି, ନୁହେଁ କି? ଯାହା ପାଖରେ ଶକ୍ତି ଅଛି, ତା ପାଖରେ ନତମସ୍ତକ ହୋଇଅଛି। ଏ ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି ପ୍ରାଣ ଭୟରେ ଅବା ଜୀବନ ଆକୁଳତାରେ। ଦେବତାମାନେ ରାବଣର ଆଲଟ ଚାମର କରିବା, ଲୁଗା ପଖାଳିବା ଇତ୍ୟାଦି ରୀତିରେ ଏଇଟା କେମିତି ହେଇଛି ନା ଭୟରେ। ମହାବଳ ବାଘ ମଧ୍ୟ ମାମୁଁ ହୋଇଛି ହିମାଳୟର ସନ୍ତାନ ହୋଇଥିବାରୁ ହିମାଳୟ ନନ୍ଦିନୀ ମା ପାର୍ବତୀଙ୍କର ଭାଇ ଲେଖାରେ ହେଇଛି ନାହିଁ? ଏ ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ମଧ୍ୟ ସୃଷ୍ଟି କରିଛି, ମଣିଷ ସେ ଶକ୍ତିକୁ କ'ଣ କରିଛି ନା ଦୈବୀ ଶକ୍ତି ରୂପରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ଶକ୍ତିମାନ ଯଦି ଜ୍ଞାନର ଅଧିକାରୀ ହୁଏ, ତେବେ ଜଗତର ମଙ୍ଗଳ ହୁଏ ବୋଲି ପ୍ରମାଣିତ ହୋଇଛି। ଭାରତୀୟ ପରମ୍ପରାରେ ଏହି କଥାକୁ ସ୍ମରଣ ରଖିବା ନିମିତ୍ତ ଅନେକ କାହାଣୀର ଅବତାରଣା ମଧ୍ୟ କରାଯାଇଛି। ଆଉ ବିଶ୍ୱାମିତ୍ରଙ୍କ ଉପାଖ୍ୟାନ ମଧ୍ୟ ତାହିଁରୁ ଗୋଟେ ଅନ୍ୟତମ। ଯେପର୍ଯ୍ୟନ୍ତ ବିଶ୍ୱାମିତ୍ର ବ୍ରହ୍ମଜ୍ଞାନୀର ଅଧିକାରୀ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବଶିଷ୍ଠ ତାଙ୍କୁ ସମ୍ମାନ ଦେଇନାହାନ୍ତି, ସେ ମୂଲ୍ୟହୀନ ହୋଇଥିଲେ। ହେଲା, ତେଣୁ ଯଥାର୍ଥରେ ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଏକାନ୍ତ ଅପରିହାର୍ଯ୍ୟ। ଶକ୍ତି ସମ୍ପର୍କରେ ଲେଖକ ପ୍ରଦାନ କରିଥିବା ବିଭିନ୍ନ ଉଦାହରଣ ଗୁଡ଼ିକରୁ ତା'ର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କର। ଦେଖ, ଓଡ଼ିଆ ସାହିତ୍ୟର ସମୃଦ୍ଧି ସୃଷ୍ଟି କରିଥିବା ପ୍ରାବନ୍ଧିକ ବେହେରା ଜଣେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କର ଶକ୍ତି ଓ ଜ୍ଞାନ ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକର ଏକ ଚିନ୍ତାମୂଳକ ସୃଷ୍ଟି। ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହିତ ପ୍ରାବନ୍ଧିକ ଏଥିରେ ଶକ୍ତି ସମ୍ପର୍କରେ ବିଭିନ୍ନ ଉଦାହରଣକୁ ପ୍ରାସଙ୍ଗିକ ଭାବେ ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଶକ୍ତି ସର୍ବଦା ସମ୍ମାନ ପାଇ ଆସିଛି। ଏ ଶକ୍ତି ଯେତେବେଳେ ପାଶବିକ ଶକ୍ତିର ଚାପ ନେଇଛି ବା ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି ପ୍ରାଣର ଭୟରେ, ଜୀବନର ଆକୁଳତାରେ। ଦେବତାମାନେ ଯେମିତି ରାବଣର ଆଲଟ ଚାମର ଢାଳୁଥିଲେ, ଲୁଗା ମଧ୍ୟ ପକାଳୁଥିଲେ, ଏସବୁ କେମିତି ନା ଶକ୍ତିର ଦାସତ୍ୱ ବୃତ୍ତିରେ ସେମାନେ ଡରିକି କରିଛନ୍ତି। ଏହି ନ୍ୟାୟରେ ମହାବଳ ବାଘକୁ ମଧ୍ୟ ଆମେ ମାମୁଁ ବୋଲି ଡକାଯାଏ। ହେଲା, ତା ସହିତ ହିମାଳୟ ନନ୍ଦିନୀ ପାର୍ବତୀଙ୍କର ଭାଇ ସମ୍ବନ୍ଧରେ ମଧ୍ୟ ମାମୁଁ ବୋଲି ଡକାଯାଏ। ଏଇଟା କ'ଣ ପ୍ରାଣ ଭୟରେ ହେଉ ବା ଭକ୍ତିରେ ହେଉ। ପୁଣି ଏହି ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ସୃଷ୍ଟି କରିଛି, ସେତେବେଳେ ସେହି ଶକ୍ତିକୁ ମଣିଷ ଦୈବୀ ଶକ୍ତି ରୂପରେ ପୂଜା କରିଛି। ଯେତେବେଳେ ଶକ୍ତିଟିଏ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରେ, ତାକୁ ମଣିଷ କ'ଣ କରେ ନା ଦୈବୀ ଶକ୍ତି ରୂପରେ ପୂଜା କରିଛି। ଯେମିତି ଅଗ୍ନି, ବାୟୁ, ବରୁଣ। ଦେଖ, ଅଗ୍ନିର ପ୍ରାଦୁର୍ଭାବ ହେତୁ ହୋମଯଜ୍ଞର ବିଧି ପ୍ରଚଳିତ। ପବନର ଅଣଚାଷ ରୂପ ଧାରଣ କରିଥିବାରୁ ତାକୁ ଦେବତା ରୂପେ ମଧ୍ୟ ପୂଜା କରିଛି। ଆଉ ଏ ପବନ ଆମର ଶ୍ୱାସରେ ମଧ୍ୟ ବହି ଚାଲିଛି। ସେହିପରି ଜଳ ଯେତେବେଳେ ପ୍ରଳୟ ରଚନା କରିଛି, ସେତେବେଳେ ବରୁଣଙ୍କୁ ପୂଜା କରାଯାଇଛି। ଆଉ ଯେତେବେଳେ ଜଳ ଆମର ଜୀବନ ରହିକି ଜୀବନ ଧାରାରେ ପ୍ରବାହିତ ହେଉଛି, ସେତେବେଳେ ତାକୁ କେହି ପୂଜା କରୁନାହାନ୍ତି। ଇଏ ଉପକାର କରିଛି, ତା ସହିତ ପ୍ରଳୟ କଲାବେଳେ ତାକୁ ଦେବତା ରୂପରେ ପୂଜା କରାଯାଇଛି। ଏହା ସବୁ ପ୍ରାକୃତିକ ଶକ୍ତି ଓ ଏହି ଶକ୍ତିକୁ ଦେବତା ଜ୍ଞାନରେ ଭୟ ଭ୍ରାନ୍ତି ପ୍ରଦର୍ଶନ କରାଯାଇଛି। ଏହି ଶକ୍ତି ଯେତେବେଳେ ମଣିଷର ଉପକାର କରିଛି, ସେତେବେଳେ ମଣିଷ ସଖା, ବନ୍ଧୁ ଏପରି ଭାବରେ ଗ୍ରହଣ କରିଛି। ପିତା, ମାତା, ଗୁରୁ, ସଖା, ବନ୍ଧୁ ରୂପରେ ପ୍ରାକୃତିକ ଶକ୍ତିର ନିରାଜନ କରାଯାଇଅଛି। ଦୁର୍ବଳକୁ ରକ୍ଷା କରିବା ଓ ସାହାଯ୍ୟ କରିବା ପ୍ରତ୍ୟେକଙ୍କ କର୍ତ୍ତବ୍ୟ ବୋଲି ଆମ ପୂର୍ବପୁରୁଷମାନେ କହିଛନ୍ତି। କିନ୍ତୁ ଦୁର୍ବଳତାକୁ ସେମାନେ କେବେ ମଧ୍ୟ ପ୍ରଶ୍ରୟ ଦେଇନାହାନ୍ତି, ବରଂ ସ୍ପଷ୍ଟ ଭାବରେ ନିନ୍ଦା କରି ଘୋଷଣା କରିଛନ୍ତି ଯେ ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ହେଲା, ଶକ୍ତିର ଆହରଣ ଓ ସଞ୍ଚୟ ଆମର ଧ୍ୟେୟ ହେବା ଉଚିତ। ଏହା କହିବା ସଙ୍ଗେ ସଙ୍ଗେ ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନ ନିଏ, ସେଥିପାଇଁ ଜ୍ଞାନର ଆବଶ୍ୟକତାକୁ ସୂଚାଇ ଯେଉଁ ଆଦର୍ଶର ଇଙ୍ଗିତ ଦେଇଛନ୍ତି, ତାହା ସମଗ୍ର ପୃଥିବୀରେ ପଟାନ୍ତର ନାହିଁ।
ଏହି ଆଦର୍ଶ ପୁରାଣ କାହାଣୀରେ ଗୁଞ୍ଜିତ ହୋଇଛି। ପ୍ରାବନ୍ଧିକ ବିଶ୍ୱାମିତ୍ର ବଶିଷ୍ଠଙ୍କ କଳହ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି। ବିଶ୍ୱାମିତ୍ର ବଶିଷ୍ଠଙ୍କ କଳହକୁ ବାଦ ଦେଲେ ବେଙ୍ଗ ଓ ଦ୍ରୌପଦୀଙ୍କ ବସ୍ତ୍ରହରଣ ପ୍ରସଙ୍ଗ ମଧ୍ୟ ଏଥି ଶକ୍ତି ସମ୍ପର୍କରେ ସୂଚନା ଦେଇଥାଏ। ମାନବର ଶକ୍ତିରେ ପୀଡ଼ିତ ସାମାନ୍ୟ ବେଙ୍ଗଠାରୁ ପାଶବିକ ଶକ୍ତିରେ ପୀଡ଼ିତ ଦ୍ରୌପଦୀ ଓ ବାଂଲାଦେଶର ଅବଳାଙ୍କ ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ଶେଷରେ ବ୍ରହ୍ମଶକ୍ତିର ଶ୍ରେଷ୍ଠତ୍ୱ ଓ ଜ୍ଞାନ ଶକ୍ତିର ମହତ୍ତ୍ୱ ପ୍ରାବନ୍ଧିକଙ୍କ ସୃଷ୍ଟିକୁ ତତ୍ତ୍ୱପୂର୍ଣ୍ଣ କରିଛି ଏହି ବିଶ୍ୱାମିତ୍ର ଓ ବଶିଷ୍ଠଙ୍କର ତତ୍ତ୍ୱ ଦ୍ୱାରା। ହେଲା ତ ପିଲାମାନେ, ଏହି ଲଙ୍ଗ କ୍ୱେଶ୍ଚନରେ ଶିକ୍ଷା କ'ଣ ପାଇଲେ ନା ଶକ୍ତି ସର୍ବଦା ସମ୍ମାନ ପାଇ ଆସିଛି। ଶକ୍ତି ମଣିଷର ଉପକାର କରିବା ସହିତ ଧ୍ୱଂସର ମଧ୍ୟ ତାଣ୍ଡବ ସୃଷ୍ଟି କରିଛି। ଶକ୍ତିକୁ ମଣିଷ ଦୈବୀ ଶକ୍ତିର ରୂପରେ ପୂଜା କରୁଛି ମଧ୍ୟ। ଆଉ ଶକ୍ତିର ପାଶବିକ ରୂପ ନାଶ ପାଇଁ ଜ୍ଞାନ ଆବଶ୍ୟକ, ଏକଥା ମଧ୍ୟ ଶିଖିବାକୁ ମିଳିଛି। ତାପରେ ଦେଖିବା ବିଶ୍ୱାମିତ୍ର ବଶିଷ୍ଠଙ୍କ ଉପାଖ୍ୟାନରୁ ଆମକୁ କ'ଣ ଶିକ୍ଷା ମିଳିଥାଏ ନା ପ୍ରଥମେ କିଛି ଲେଖକଙ୍କ ବିଷୟ ଲେଖିବ, ତାଙ୍କ ରଚିତ ବିଷୟ ଲେଖିବ, ତାପରେ ତାଙ୍କେ କ'ଣ ଏହି ପ୍ରବନ୍ଧରେ କହିବାକୁ ଚେଷ୍ଟା କରୁଛନ୍ତି ତାହାକୁ ଦେଖିବ। ତ ଦେଖ, ଜଣେ ବିଶିଷ୍ଟ ଗାଳ୍ପିକ ଓ ଲଳିତ ନିବନ୍ଧକାର ସ୍ରଷ୍ଟା ଭାବରେ ଡକ୍ଟର ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟରେ ବିଶେଷ ସମ୍ମାନର ଅଧିକାରୀ। ବଳିଷ୍ଠ ସାମାଜିକ ଅଙ୍ଗୀକାରବଦ୍ଧତା ତାଙ୍କ ସୃଷ୍ଟିର ବିଶିଷ୍ଟ ଗୁଣ। ସ୍ୱଚ୍ଛ, ସରଳ ଓ ସୁନ୍ଦର ଶୈଳୀରେ ସେ ନିଜସ୍ୱ ଭାବନାକୁ ଉପସ୍ଥାପନ କରିବାରେ କୃତକାର୍ଯ୍ୟ ଅଟନ୍ତି। ଶକ୍ତି ଓ ଜ୍ଞାନ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କର କ'ଣ ପ୍ରତିଭା ପରିଚୟ ମିଳୁଛି ନା ତାଦୃଶ୍ୟ। ଉକ୍ତ ପ୍ରବନ୍ଧରେ ପ୍ରାକୃତିକ ନା ପ୍ରାବନ୍ଧିକ ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ଉପାଖ୍ୟାନ ମାଧ୍ୟମରେ ପ୍ରମାଣ କରିଛନ୍ତି ଯେ ଶକ୍ତି ବିନା ଜ୍ଞାନ ଓ ଜ୍ଞାନ ବିନା ଶକ୍ତି ମୂଲ୍ୟହୀନ ଅଟେ। ଦେଖ, ରାଜା ବିଶ୍ୱାମିତ୍ର ଖୁବ୍ ପ୍ରତାପୀ ଥିଲେ। ଥରେ ସେ ଅନେକ ସୈନ୍ୟ ସାମନ୍ତ ଧରି ଦିଗ୍ବିଜୟରେ ବାହାରି ଯାଇଥିଲେ। ନିକଟରେ ବଶିଷ୍ଠଙ୍କ ଆଶ୍ରମ ପଡ଼ିବାରୁ ସେମାନେ ତାହା ଦେଖିବା ପାଇଁ ଗଲେ। ସେତେବେଳକୁ ରାଜା ଓ ସୈନ୍ୟମାନଙ୍କ ସୈନ୍ୟ ସାମନ୍ତ ସମସ୍ତେ ଖୁବ୍ ଶ୍ରାନ୍ତ, କ୍ଳାନ୍ତ ଏବଂ କ୍ଷୁଧାର୍ତ ଥିଲେ। ସମସ୍ତଙ୍କ ମନ ବୁଝିଲା ପରି ବଶିଷ୍ଠ ଖୁବ୍ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରି ସମସ୍ତଙ୍କୁ ଚମତ୍କୃତ କରିଦେଲେ। ଆଉ ରାଜା ବିଶ୍ୱାମିତ୍ର ମଧ୍ୟ ଏ ଘନ ଜଙ୍ଗଲ ମଧ୍ୟରେ ଏପରି ସୁସ୍ୱାଦୁର ଆୟୋଜନ ଦେଖି ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେ ନାହିଁ। ତାଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହର୍ଷି ବଶିଷ୍ଠ ବିନୀତ ଭାବେ ଜଣାଇଲେ କି ଏଥିରେ ତାଙ୍କର କିଛି ହେଲେ କର୍ତ୍ତୃତ୍ୱ ନାହିଁ, ତାଙ୍କର ଗୋମାତା କାମଧେନୁ ପାଇଁ ହିଁ ଏସବୁ ଆୟୋଜନ ସଫଳ ହୋଇପାରିଛି। ଯେତେବେଳେ ଏସବୁ କହିଲେ ନା, ସେତେବେଳେ ବିଶ୍ୱାମିତ୍ର କ'ଣ କଲେ ନା କାମଧେନୁକୁ ନିଜର ରାଜଦରବାରକୁ ନେଇଯିବା ପାଇଁ ଚେଷ୍ଟା ଚଳାଇଥିଲେ। ରାଜାଙ୍କ ମନରେ ଲୋଭ ଉଦ୍ରେକ ହୋଇଥିଲା କାହାକୁ ନା କାମଧେନୁକୁ ନେବା ପାଇଁ। ଦେଶର ସମସ୍ତ ଉତ୍ତମ ଜନକୋଷ ଜନସର ଅଧିକାରୀ ଜିନିଷ, ଦେଶର ସମସ୍ତ ଉତ୍ତମ ଜିନିଷର ଅଧିକାରୀ କେବଳ ଦେଶର ଶାସକ ରାଜା ଅଟେ। ସେ ନ୍ୟାୟରେ ରାଜା କାମଧେନୁକୁ ନେଇଯିବାକୁ ବସିଲେ। ବଶିଷ୍ଠ ଅତ୍ୟନ୍ତ ଦୁଃଖିତ ହୋଇ ଏ ଅନ୍ୟାୟର ପ୍ରତିବାଦ କଲେ, ମାତ୍ର କିଛି ସଫଳ ହେଲା ନାହିଁ। ରାଜା ବଳାତ୍କାରରେ କାମଧେନୁକୁ ନେଇଯିବା ପାଇଁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ଗାଈ ପ୍ରତି ଏଭଳି ଅତ୍ୟାଚାର ଓ ତାର ବିକଳ କ୍ରନ୍ଦନ ସମ୍ଭାଳି ନପାରି ବଶିଷ୍ଠ କୁଶ ଖଣ୍ଡିଏ ମନ୍ତ୍ର କରି ଛାଡ଼ିଦେବା ଫଳରେ ବିଶ୍ୱାମିତ୍ରଙ୍କ ସୈନ୍ୟବଳର ସମୂଳ ବିନାଶ। ତାର ବିକଳ କ୍ରନ୍ଦନ ସମ୍ଭାଳି ନପାରି ବଶିଷ୍ଠ କୁଶ ଖଣ୍ଡିକୁ ମନ୍ତ୍ର କରି ଛାଡ଼ିଦେବା ଦ୍ୱାରା କ'ଣ ହେଇଥିଲା ନା ଏହି ବିଶ୍ୱାମିତ୍ରଙ୍କ ସୈନ୍ୟବଳର ସମୂଳ ବିନାଶ ହେଇଥିଲା। ନିରସ୍ତ୍ର ଓ ଅପମାନିତ ହୋଇ ରାଜା ଫେରିଗଲେ ଆଉ ବଶିଷ୍ଠ କାମଧେନୁକୁ ମୁକୁଳାଇକି ଆଣିଲେ। ଏପରି ଭାବରେ ଅପମାନିତ ହୋଇ ପଳାଇ ଆସି ବଶିଷ୍ଠଙ୍କୁ ହରାଇବା ପାଇଁ ବିଶ୍ୱାମିତ୍ର ଘୋର ତପସ୍ୟା କରିଦେଲେ। ତପସ୍ୟାରେ ଉନ୍ନୀତ ହୋଇ ସେ ବର ପାଇ ଦେବସର ବ୍ରହ୍ମସର ପ୍ରାପ୍ତ ହେଲେ। ପୁଣି ଥରେ ସେ ବଶିଷ୍ଠଙ୍କ ପାଖକୁ ଆସିଲେ କାମଧେନୁକୁ ଛଡ଼ାଇବା ପାଇଁ। ଏଥର ମଧ୍ୟ ତାଙ୍କର ସବୁ ଚେଷ୍ଟା ବିଫଳ ହେଲା। ବ୍ରହ୍ମର୍ଷି ବଶିଷ୍ଠଙ୍କ ଦଣ୍ଡରେ ପଡ଼ି ବ୍ରହ୍ମସ୍ୱର ମଧ୍ୟ ଲୀନ ହେଇଗଲା। ଏଥର ବୁଝିପାରିଲେ ଯେ ବିଶ୍ୱାମିତ୍ର ଯେ ବ୍ରହ୍ମତେଜ ଆଗରେ ପାଶବିକ ଶକ୍ତି କିଛି ନୁହେଁ। ଏଥର ସେ ରାଜ୍ୟଭାର ଅନ୍ୟ ହାତରେ ସମର୍ପି ଦେଇ ବ୍ରହ୍ମଜ୍ଞାନ ଲାଭ ଆଶାରେ ଅତି କଷ୍ଟଦାୟକ ତପସ୍ୟା ଆରମ୍ଭ କରିଦେଇଥିଲେ। ଆଉ ଏତେ ତପସ୍ୟା ପରେ ମଧ୍ୟ ତାଙ୍କର ଅହଙ୍କାର କମିନଥିବାରୁ ବଶିଷ୍ଠଙ୍କ ପାଖରେ ଯାଇ ଆଉ ଥରେ ନିଜକୁ ଅପମାନିତ କରିଥିଲେ ବିଶ୍ୱାମିତ୍ର। କିନ୍ତୁ କଠୋର ତପସ୍ୟା ପରେ ଯେତେବେଳେ ତାଙ୍କର ବ୍ରହ୍ମଜ୍ଞାନ ଉଦୟ ହେଲା, ସେତେବେଳେ ସେ ବଶିଷ୍ଠଙ୍କ ଆଶ୍ରମକୁ ଗଲେ। ତାଙ୍କଠାରେ କ୍ରୋଧ କିମ୍ବା ପ୍ରତିଶୋଧ ପରାୟଣ ନଥିଲା। ଆଉ ସେତେବେଳେ ବଶିଷ୍ଠ ମଧ୍ୟ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା ସହିତ ତାଙ୍କୁ ନିଜର ଆଶ୍ରମକୁ ପାଛୋଟି ଆଣିଥିଲେ। ଆଉ ସେହିଦିନଠୁ ସେ ଦୁନିଆରେ ସମ୍ମାନର ପାତ୍ର ହୋଇପାରିଲେ।
ଏହି ଘଟଣା ପରେ ସର୍ବଶକ୍ତିରେ ଶକ୍ତିମାନ ହୋଇପାରିଲେ ବିଶ୍ୱାମିତ୍ର। ମାତ୍ର ବ୍ରହ୍ମଜ୍ଞାନ ଅର୍ଜନ ପରେ ସେ ଆଉ ଅସ୍ତ୍ର ଧାରଣ କରିନାହାନ୍ତି। ସୁବାହୁ, ମାରୀଚ, ତାଡ଼କା ପ୍ରଭୃତି ରାକ୍ଷସମାନଙ୍କ ଦାଉରୁ ନିଜ ଆଶ୍ରମକୁ ରକ୍ଷା କରିବା ପାଇଁ ଦଶରଥଙ୍କ ପାଖକୁ ଯାଇକି ରାମ ଲକ୍ଷ୍ମଣଙ୍କୁ ସଙ୍ଗରେ ନେଇ ଆସିଥିଲେ ଓ ସେମାନଙ୍କୁ ଧର୍ମବିଦ୍ୟା ଶିକ୍ଷା ଦେଇଥିଲେ, ଆଉ ସେ ସମ୍ମାନ ମଧ୍ୟ ରାମ ଲକ୍ଷ୍ମଣଙ୍କୁ ହିଁ ଦେଇଥିଲେ। ସୁତରାଂ କେବଳ ଜ୍ଞାନ ବା କେବଳ ଶକ୍ତି ଦ୍ୱାରା ମଣିଷ ଜୀବନରେ ସାର୍ଥକତା ଆସେ ନାହିଁ। ବୁଝିଲ ପିଲେ? ତ ଏପରି ଭାବରେ ଏଇ ଶକ୍ତି ଓ ଜ୍ଞାନ ମାଧ୍ୟମରେ, ଏ ଯେଉଁ ପ୍ରବନ୍ଧ ମାଧ୍ୟମରେ ଭୁବନେଶ୍ୱର ବେହେରା ଆମକୁ ଅନେକ କିଛି ଶିକ୍ଷଣୀୟ କଥା କହିଯାଇଛନ୍ତି। ଶକ୍ତି ଥିଲେ କେବଳ ହୋଇଯାଏନି, ଶକ୍ତି ସହିତ ଜ୍ଞାନର ମଧ୍ୟ ସମନ୍ୱୟ ରହିବା ଉଚିତ, ଯାହାଦ୍ୱାରା ସମାଜରେ ପ୍ରତିଷ୍ଠା ପାଇପାରିବ ଯେକୌଣସି ସମାଜ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅନ୍ୟ କିଛି ପ୍ରଶ୍ନକୁ ନେଇ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ,